ଭଗବାନଙ୍କର ଅନେକ ରୂପ, କେତେବେଳେ କେଉଁ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି କେହି ବି ଜାଣିପାରନ୍ତିନି। ହାତ-ଗୋଡ଼ ଥିବା ଦାରୁଦେବତା ବାଲେଶ୍ବର ଜିଲ୍ଲା ରେମୁଣା ନାଲାପାଟଣା ଗାଁରେ ପୂଜା ପାଉଛନ୍ତି। ହାତ-ଗୋଡ଼ ଥିବା ପ୍ରଭୁ ଜଗନ୍ନାଥଙ୍କର ଏ ଅବତାର ଦେଖି ଭକ୍ତ ବି ଆଶ୍ଚର୍ଯ୍ୟ। କୁହାଯାଏ ଇଏ ହେଉଛି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ରଙ୍କ କଳ୍କୀ ଅବତାର। ଠିକ୍ ମଣିଷଙ୍କ ପରି ନାକ ଅଛି, ପାଟି ବି ଅଛି, ହାତ ବି ଅଛି। ସେହି ସ୍ଥାନରେ ପୂଜା ପାଉଛନ୍ତି ଅଷ୍ଟଦଶଭୁଜା ମା ଦୁର୍ଗା। ପଚାରିଲେ ଏଠାକାର ପୂଜକ କ'ଣ କୁହନ୍ତି ଟିକେ ଶୁଣନ୍ତୁ।
ଏ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ସେ କି ଯିଏକି ଗୋଡ଼, ହାତ, ଆଙ୍ଗୁଳି, ତାଙ୍କର ନାକ, ପାଟି, କାନ ସବୁ ମଧ୍ୟ ମଣିଷ ଭଳିଆ ତାଙ୍କର ଏ ସ୍ଥାପନା ହେଇଛନ୍ତି ଏଠି। ଏ ହେଉଛନ୍ତି ଏ କଳ୍କୀ ଅବତାର ଜଗନ୍ନାଥ। ଆମେ ଯାହା ଏଠିକାର ହରିଗୁଲାମ ଦାସ ପାଖରୁ ଶୁଣିବା କଥା, ଇଏ ହେଉଛନ୍ତି କଳ୍କୀ ଅବତାର ଜଗନ୍ନାଥ।
ହଁ, ଆସି ଏଠି ମାନେ ରଥଯାତ୍ରା ହୁଏନି, ଛୋଟ ରଥ ହେଉଛି, ଛୋଟ ଠାକୁର ଅଛନ୍ତି ନା ବଡ଼ ଠାକୁର ତାଙ୍କ ପାଦ ଅଛି, ଗୋଡ଼ ଅଛି, ସେଥିପାଇଁ ସେ ଯାଆନ୍ତିନି, ସେ ଭିତରେ ବସିଛନ୍ତି।
ଇଏ ଠାକୁର ଯାଆନ୍ତିନି, ସେଇଠି ଭିତରେ ବସନ୍ତି।
ଏକଥା ବି କୁହାଯାଏ ରଥଯାତ୍ରାରେ ସାମିଲ ହୁଅନ୍ତି ନାହିଁ ଏହି ଦାରୁ ବିଗ୍ରହ। ନିଶବ୍ଦରେ ପୂଜା ପାଉଥିବା ଏହି ପୀଠରେ ହାତ-ଗୋଡ଼ ଥିବା କଳ୍କୀ ଜଗନ୍ନାଥଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସୁଛନ୍ତି।